ବଲାଙ୍ଗୀରରେ ଅଭାବନୀୟ ଘଟଣା। ଘରୁ ମିଳିଲା ବୃଦ୍ଧ ଦମ୍ପତିଙ୍କ ମୃତଦେହ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିବା ସନ୍ଦେହ। ଅସହାୟ ଅବସ୍ଥାରେ ଗତବର୍ଷଠାରୁ ପରିତ୍ୟକ୍ତ ଘରେ ରହି ଆସୁଥିଲେ। ଭିଜିଲାନ୍ସ ଜାଲରେ କୋଟିପତି ଅଧ୍ୟାପକ। ଗଜପତି ଜିଲ୍ଲା ଗୁରାଣ୍ଡି ମୀନକେତନ କଲେଜ ଅଧ୍ୟାପକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ଉ। ଉପନିର୍ବାଚନ ପୂର୍ବରୁ ତିର୍ତ୍ତୋଲରେ ବିଜେପି ଦୁଇ ଫାଳ। ଦଳୀୟ ଅସନ୍ତୋଷକୁ କେନ୍ଦ୍ର କରି ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କର ଗାଡ଼ି ଭଙ୍ଗାରୁଜା। ଜଣଙ୍କୁ ଗିରଫ କରି ପୋଲିସର ତନାଘନା। ଦେଶରେ 75 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 55,000ରୁ ଅଧିକ ଆକ୍ରାନ୍ତ, 579 ମୃତ। 1,14,000 ପାର କରୋନା ମୃତ୍ୟୁ। ସରକାରୀ ପ୍ୟାନେଲର ଆକଳନ, ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା କାବୁ ହୋଇପାରେ କରୋନା। ପାକିସ୍ତାନ ରାଜନୀତିରେ ହଲଚଲ। ବିପକ୍ଷ ଦଳଙ୍କ ବିରୋଧ ପରେ ଆକ୍ସନ। କରାଚିରୁ ନୱାଜ ଶରୀଫଙ୍କ ଜ୍ୱାଇଁ କ୍ୟାପ୍ଟେନ ସଫଦର ଆୱାନ ଗିରଫ। ଗତକାଲି ଇମ୍ରାନ ଖାନ ସରକାରଙ୍କ ବିରୋଧରେ ବଡ଼ ରାଲିରେ ଏକାଠି ହୋଇଥିଲେ ବିରୋଧୀ ଦଳ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 12 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। 23 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା। 5 ଜିଲ୍ଲାକୁ ୟେଲୋ ଆଲର୍ଟ। 3 ଦିନ ଯାଏଁ ସତର୍କ ରହିବାକୁ କହିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ।